ଆସନ୍ତାକାଲିଠାରୁ ମେ 2 ତାରିଖ ଯାଏ କଲେଜ ବା ବିଶ୍ୱବିଦ୍ୟାଳୟ ଯେଉଁ ୟୁନିଭର୍ସିଟି ଗୁଡ଼ିକ ରହିଛି ତାର କ୍ଳାସ୍ ବନ୍ଦ ରହିବ। ପ୍ରବଳ ଗ୍ରୀଷ୍ମପ୍ରବାହକୁ ଦୃଷ୍ଟିରେ ରଖି ଆସନ୍ତାକାଲିଠାରୁ ୟୁଜି ପିଜି କ୍ଳାସ୍ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ଆସନ୍ତାକାଲିଠୁ 2 ତାରିଖ ଯାଏ କ୍ଳାସ୍ ରୁମ୍ରେ ପାଠପଢ଼ା ହେବ ନାହିଁ। ପ୍ରବଳ ଖରା ପାଇଁ ଗଣଶିକ୍ଷା ପରେ ଉଚ୍ଚଶିକ୍ଷା ବିଭାଗର ଏଭଳି ନିଷ୍ପତ୍ତି ସାମ୍ନାକୁ ଆସିଛି। ତେବେ ଜାରି ରହିବ ପରୀକ୍ଷା, ମୂଲ୍ୟାୟନ ଏବଂ ଗବେଷଣା କାର୍ଯ୍ୟ। ରାଜ୍ୟରେ ଅଗ୍ନିବର୍ଷା ହେଉଥିବା ବେଳେ ଯେଉଁଭଳି ଭାବେ ପରିସ୍ଥିତି ଆସିଛି ତା ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଛି। ଏଭଳି ସ୍ଥିତିରେ ଗତକାଲି 5 ଦିନ ସ୍କୁଲ ଛୁଟି ଘୋଷଣା କରିଥିଲେ ସରକାର। ଆଲୋକ ପ୍ରଧାନ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ। ଆଲୋକ, ଏ ବାବଦରେ କ'ଣ ଅପଡେଟ୍ ଆସୁଛି, ଯୋଉଟାକି ଗଣଶିକ୍ଷା ବିଭାଗ ପରେ ବର୍ତ୍ତମାନ ଉଚ୍ଚଶିକ୍ଷା ବିଭାଗ ମଧ୍ୟ ନିଷ୍ପତ୍ତି ନେଇସାରିଛି ଯେ ଆସନ୍ତାକାଲିଠାରୁ ଆଉ କ୍ଲାସରୁମ୍ ବା ଡାଇରେକ୍ଟ ପାଠପଢ଼ା ଆଉ ହେବ ନାହିଁ, ଭର୍ଚୁଆଲ ହେଇପାରେ ବା ବନ୍ଦ ରହିପାରେ। ତେଣୁ ଏ ବାବଦରେ କିଛି ସ୍ପଷ୍ଟ ସୂଚନା ରହିଛି କି?
ଦେଖନ୍ତୁ ଶ୍ରୀବତ୍ସ, ଯେଭଳି ଭାବେ ଯୋଉ ଗଣଶିକ୍ଷା ବିଭାଗ ପରେ ଉଚ୍ଚଶିକ୍ଷା ବିଭାଗ ମଧ୍ୟ ନିଷ୍ପତ୍ତି ନେଲା, ଯୋଉ ହିଟ୍ ୱେଭ୍ କୁ ଦୃଷ୍ଟିରେ ରଖି କିଭଳି ଭାବେ ଯୋଉ କ୍ଲାସ ସସ୍ପେଣ୍ଡ କରାଯାଇଛି ଏବଂ ଯୋଉ ବିଶ୍ୱବିଦ୍ୟାଳୟ କଲେଜ ରହିଛି, ଯେଉଁମାନେ ପାଠ ପଢିବା ପାଇଁ ଯାଉଥିଲେ କଲେଜ ବିଶ୍ୱବିଦ୍ୟାଳୟ ଗୁଡ଼ିକୁ, ସେଟା ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ଯୋଉ ରହିଛି 2/5/2022 ପର୍ଯ୍ୟନ୍ତ କ୍ଲାସ ଗୁଡ଼ିକ ସସ୍ପେଣ୍ଡ କରିଛି ଉଚ୍ଚଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି। ଯେହେତୁ ଖରା ହଉଛି, ଯେହେତୁ ଗତକାଲି ମଧ୍ୟ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଥିଲା ଖରାକୁ ଦୃଷ୍ଟିରେ ରଖି ଏବଂ ବିଶେଷ ଭାବରେ ଯୋଉ କଲେଜ ବିଶ୍ୱବିଦ୍ୟାଳୟ ବନ୍ଦ ରହିବ, ଯୋଉ ପାଠପଢା ବନ୍ଦ ରହିବ, ସେହି ସମୟରେ ତାହେଲେ ଦେଖିବା ଗବେଷଣା କାମ କିମ୍ବା କିଛି ଯୋଉ ରହିଛି ପ୍ରଶାସନିକ କାମ, ଏସବୁ କିନ୍ତୁ ଚାଲୁ ରହିବ। ଏବଂ ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ଯେଉଁ ବନ୍ଦ ରହିବ, ସେଥିରେ ଖରାକୁ ଦୃଷ୍ଟିରେ ରଖି ଉଚ୍ଚଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛନ୍ତି ଏବଂ ଉଚ୍ଚଶିକ୍ଷା ବିଭାଗର ସଚିବ ଶାଶ୍ୱତ ମିଶ୍ର ମଧ୍ୟ ଏ ଚିଠି ଲେଖିଛନ୍ତି। କିନ୍ତୁ ସବୁଠୁ ବଡ କଥା ହଉଛି, ଯେହେତୁ ଖରା ବଢୁଛି ଏବଂ ଖରାର ତାପମାତ୍ରା ବଢୁଛି ଏବଂ ପ୍ରାୟ ସହର ଦେଖିବା ତାହେଲେ 40 ଡିଗ୍ରୀ ଉପରେ ରହୁଛି, ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଉଚ୍ଚଶିକ୍ଷା ବିଭାଗ ଏହି ନିଷ୍ପତ୍ତି ନେଇଛନ୍ତି। ତ ସବୁଠୁ ବଡ କଥା ହେଲା ଯେ ଯୋଉ ଗ୍ରୀଷ୍ମ ପ୍ରବାହର ଯୋଉ ରହିଥିଲା, ବାହାରକୁ ବାହାରିବା କଷ୍ଟ ହଉଛି, ସକାଳୁ ବାହାରିବା 10ଟା ପ୍ରାୟ ସମୟ ହେଲା ପରେ 40 ଡିଗ୍ରୀ ପାଖାପାଖି ଖରା ତାପମାତ୍ରା ପହଞ୍ଚି ଯାଉଛି। ଏହି ସମୟରେ ବିଶେଷ ଭାବେ କ୍ଲାସ ଯିବା ବଡ କଷ୍ଟକର ପାଠ ହଉଛି।
ଆଲୋକ, ଏହା କୁହାଯାଇପାରିବ କି ଖରାକୁ ଦୃଷ୍ଟିରେ ରଖି ପିଲାମାନଙ୍କର କ୍ଲାସକୁ ବନ୍ଦ କରିଦିଆଯାଇଛି, ଯୋଉଟା ରହୁଥିଲା ଫିଜିକାଲ କ୍ଲାସକୁ ବନ୍ଦ କରିଦିଆଯାଇଛି, କିନ୍ତୁ ଯେମିତି ଭାବରେ କୁହାଯାଇଛି ସ୍କୁଲ ଗୁଡ଼ିକରେ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଯିବେ, ଏଠି ମଧ୍ୟ ସମାନ ରୁଲ ଲାଗୁ ହେଉଛି, ଲେକ୍ଚରର୍ସ ମାନେ ବା ପ୍ରଫେସର୍ସ ମାନେ ସେମାନେ କିନ୍ତୁ ଯିବାକୁ ପଡ଼ିବ?
ଦେଖନ୍ତୁ, କେବଳ ତ ବିଶ୍ୱବିଦ୍ୟାଳୟ କି ୟୁନିଭର୍ସିଟିରେ ପାଠ ପଢା ବନ୍ଦ ହେଲେ କାମ ହେବନି। ବିଭିନ୍ନ ପ୍ରଶାସନିକ କାମ ରହୁଛି, ବିଭିନ୍ନ ରିସର୍ଚ୍ଚ ସ୍କଲାର ରହୁଛନ୍ତି ଏବଂ ଯୋଉ ଅଧ୍ୟାପକ ରହିଛନ୍ତି, ନନ୍ ଟିଚିଂ ଷ୍ଟାଫ ରହିଛନ୍ତି, ସେମାନଙ୍କୁ ମଧ୍ୟ ଯିବା ପାଇଁ କୁହାଯାଇଛି। କାରଣ ଆପଣ ଜାଣିଛନ୍ତି ପାଠପଢା ବନ୍ଦ ରହିବ, କିନ୍ତୁ ଖରା ଦୃଷ୍ଟିରେ ରଖି ଯୋଉ ପ୍ରଶାସନିକ କାମ ରହିଛି, ରିସର୍ଚ୍ଚ ସ୍କଲାର ମାନେ ଗବେଷଣା କ୍ଷେତ୍ରରେ ଅଧ୍ୟୟନ ଅଛନ୍ତି, ସେମାନେ ତାଙ୍କର ରିସର୍ଚ୍ଚ କାମ କରିବା ପାଇଁ ସେମାନେ କଲେଜ ବିଶ୍ୱବିଦ୍ୟାଳୟ ଯିବେ। କାହିଁକି ନା ଯେହେତୁ ଖରାର ତାପମାତ୍ରା ବଢି ବଢି ଯାଉଛି ଏବଂ ପାରଦ ଉପର ମୁହାଁ ହେଉଛି, ଆଉ ହିଟ୍ ୱେଭ୍ କଣ୍ଡିସନକୁ ଦେଖି ୱାର୍ଣ୍ଣିଂ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ଜାରି କରାଯାଉଛି, ଏସ୍ଆରସିଙ୍କ ପକ୍ଷରୁ ମଧ୍ୟ ସତର୍କ କରାଯାଉଛି। ଏହି ସମୟରେ ନିଶ୍ଚୟ ଭାବରେ ସୁରକ୍ଷିତ ଜୀବନ
ରହିବା। ଯେମିତି ଭାବରେ ଆପଣ କହୁଥିଲେ ଆଲୋକ, ବହୁତ ବହୁତ ଧନ୍ୟବାଦ। ଗଣଶିକ୍ଷା ବିଭାଗ ପରେ ଉଚ୍ଚଶିକ୍ଷା ବିଭାଗ ମଧ୍ୟ ଆଣିଛି ଏମିତି ଗୋଟେ ଫିଜିକାଲ କ୍ଲାସ୍ ବନ୍ଦ ହେବାର ସୂଚନା ଏବଂ ଇଏ 2 ତାରିଖ ପର୍ଯ୍ୟନ୍ତ କ୍ଲାସରେ ପାଠପଢ଼ା ହେବ ନାହିଁ, ଯେତେବେଳେ ସ୍କୁଲ ପିଲାମାନଙ୍କ ପାଇଁ 30 ତାରିଖ ପର୍ଯ୍ୟନ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ଦିନ ଧାର୍ଯ୍ୟ କରାଯାଇଛି। ଆଗକୁ କ'ଣ ହେଉଛି ଇଏ ତ ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସବୁ ସୂଚନା ପାଇଁ।